ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ମୋର ଗୋଟେ ଫୁଲ୍ ବ୍ଲଗ୍କୁ ସ୍ୱାଗତ। ତ ଆମେ ଏବେ ବାହାରିଛୁ ପୁରୀ। ତ ବହୁତ ଦିନ ହେଲା କିଛି ଫୁଲ୍ ବ୍ଲଗ୍ ବନେଇ ନଥିଲି, ତ ଭାବିଲି ଯେହେତୁ ଆମେ ପୁରୀ ଯାଉଛୁ, ତ ଆଜି ହେଉଛି ଜଗନ୍ନାଥଙ୍କ ସୁନାବେଶ, ତ ଏଥିପାଇଁ ଗୋଟେ ବ୍ଲଗ୍ ଗୋଟେ ବନେଇଦେଲି। ତ ହଠାତ୍ ଏମିତି ମନ କରି ବାହାରି ପଡ଼ିଲୁ ସମସ୍ତେ, ସେମିତି କିଛି ପ୍ଲାନିଂ ନଥିଲା। ଯେହେତୁ କାଳିଆଙ୍କର ଡାକରା ଆସିଲେ, ତ ଆଜି ହେଉଛି ସୁନାବେଶ, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ। ତ ଟାଇମ୍ ଆସି ହେଇଗଲାଣି 8ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆମର ଏ ସୁନ୍ଦର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିଦେବା।
କୁଆଡ଼େ ଯିବୁ ବାବୁ ତୁ? ତମେ ସକାଳୁ ଉଠି ପଡ଼ିଲାଣି କ'ଣ ଆଜି ଶୀଘ୍ର ଏତେ? ପୁରୀରେ ଭୋଜି ଅଛି? ଆଉ କ'ଣ ଅଛି ଆଜି? ଏପଟେ ଦେଖୁନୁ, ଜୟ ଯାଉଛୁ। ଆଉ ଟିକେ ହାଇ କରିଦେ ଟିକେ। କାହାର?
ଆମେ କୁଆଡ଼େ ଯିବା? ଜୟ ଜଗନ୍ନାଥ।
କରିଦେ, କରିଦେ ଟିକେ। ନମସ୍କାର ଟିକେ, ନମସ୍କାର ଟିକେ କର। ଏପଟେ, ଏପଟେ।
କୀର୍ତ୍ତନ ଆରମ୍ଭ ହେଲାଣି।
ବାବୁକୁ ତ ବେଶୀ ସମୟ ଗାଡ଼ିରେ ବସିଲେ କେମିତି ଝାଙ୍କି ଝାଙ୍କି ଲାଗେ, ତ ସେଥିପାଇଁ ସେ ଟିକେ ଧୀରେ ସାଇଲେଣ୍ଟ ହେଇ ବସୁଛି, ନହେଲେ ସେ ଧୀରେ ବସିବନି, ବହୁତ ବିଜାରିଆ ଦୁଷ୍ଟାମି ବହୁତ କରିବ। ତ ବାଟରେ ଗଲାପରେ ଏପଟେ ସବୁ ଚିଙ୍ଗୁଡ଼ି ଚାଷ କରାଯାଉଛି। ତ ବହୁତ ସାରା ଚିଙ୍ଗୁଡ଼ି ଚାଷ କରାଯାଉଥିଲା। ତ ଏପଟେ ସବୁ ଜାଲ ବିଛେଇକି ରଖିଛନ୍ତି। ତ ବାଟରେ ଗଲାବେଳେ ପଡ଼ିଲା, ତ ସେସବୁ ଟିକେ ଟିକେ ଭିଡ଼ିଓ କରିଦେଇଛି। ତ ଦୁଇପଟ ସାଇଡ଼ରେ ବହୁତ ଅଧିକ ଅଧିକ ମାତ୍ରାରେ ଅଛି। ବହୁତ ସୁନ୍ଦର ବି ମଧ୍ୟ, ପାଗ ମଧ୍ୟ ବହୁତ ବଢ଼ିଆ ଅଛି। ତ ବାବୁ ତ ଅବସ୍ଥା ଢିଲା ହେଇଗଲାଣି, କାହିଁକିନା ସେ ବାନ୍ତି କରି କରି ତ ପୁରା ତା ଅବସ୍ଥା ପୁରା ଖରାପ। ତ ଏବେ ଟିକେ ଆଲଜିଆ ହେଇଯାଇଛି, ସେ ଶୋଇପଡ଼ିଛି। ଗାଡ଼ିରେ ବସିଲେ ନା ଏମିତି ଲଙ୍ଗ୍ ବାଟ ବୁଲିବାକୁ ଗଲେ ତାର ବାନ୍ତି ପୁରା ଷ୍ଟାର୍ଟ ହେଇଯାଏ। ତ ବାନ୍ତି କରି କରି ତାର ହାଲତ ଖରାପ। ତ ଏବେ ଆମେ ଆସି ପହଞ୍ଚିଗଲୁ ଜହ୍ନିକୁଦାରେ। ତ ଏବେ ତାକୁ ଟିକେ ଭଲ ଲାଗିଲା, ତ ସିଏ ଠିଆ ହେଇକି ଏପଟ ସେପଟ ବୁଲି ବୁଲି ଟିକେ ଦେଖୁଛି, ତ କୁଆଡ଼େ ଆସି ଆମେ ପହଞ୍ଚିଗଲେ ବୋଲି। ତ ଆମେ ଆସିବାର ତ ବହୁତ ଲେଟ୍ ହେଇଯାଇଥିଲା। ତ ବହୁତ ଗାଡ଼ି ମଧ୍ୟ ଆସିଯାଇଛି, ତ ଗେଟ୍ ବି ମଧ୍ୟ ପଡ଼ିଯାଇଛି। ତ ଆମ ଗାଡ଼ି ବହୁତ ପଛରେ ରହିଗଲା। ତ ଗୋଟେ ବିଶାଲ ତ ପଳେଇଲାଣି, ତ ଆମେ ଜଗିଛୁ ଆଉ ଥରେ କେତେବେଳେ ଆସିବ। ତ ବାନ୍ତି କରି କରି ବାବୁ ଟିକେ ଭଲ ଲାଗୁନଥିଲା, ତ ସାର୍ ଯାଇଥିଲେ ତା ପାଇଁ ସ୍ପ୍ରାଇଟ୍ ଗୋଟେ ଆଣିବା ପାଇଁ। ତ ଆମେ ସମସ୍ତଙ୍କୁ ଟିକେ ଟିକେ କେମିତି ଲାଗୁଥିଲା, ତ ସମସ୍ତେ ଟିକେ ଟିକେ ସ୍ପ୍ରାଇଟ୍ ପିଇ ଦେଇଥିଲୁ। ପିଇ ଦେଇକିରି ଆମେ ଏପଟେ ଯାଇଥିଲୁ। ତ ଡଙ୍ଗାରେ ସବୁ କେମିତି କ'ଣ ଯାଉଛନ୍ତି ଲୋକ ଦେଖିବାକୁ, ତ ଚାଲନ୍ତୁ ଦେଖିବା ସେପଟେ।
ତମେ କୁଆଡ଼େ ଆସିଛ? ଆବାନି କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, କାହିଁରେ ବସିବା? ଓହୋ, ପୁରୀ ଯିବା। ପୁରୀ ଯାଇ କ'ଣ କରିବା? ହଁ, ଆଜି କ'ଣ କି? ହଁ, ଆଜି କ'ଣ ବାବୁ? ହଁ, ଗଲେ କିନି କରୁଛୁ ତୁ? ଗଲେ କିନି କରୁଛୁ ଆଜି ପାଖରେ? କିନି କରିଦଉ ଆଉ କିନି କହୁଛେ? କିନି କହୁ? ଜୟ ଜଗନ୍ନାଥ ଇନି କହିବ। ହଉ, ଗଲେ ସେଠି ଦେଖିବା ହେଲା। ହଁ, ମାଛ ଅଛି ପାଣିରେ, ପୁଣି ମାଛ ଅଛି। ଆମ ବାବୁ କହିଲାଣି, ଆମ ବାବୁକୁ ମାଛ ଦେଖା ହେଲାଣି।
ଏପଟେ ସବୁ ଡଙ୍ଗାରେ ସବୁ ଗାଡ଼ି ଯାକ ଲୋଡ଼ ହେଇକି ଯାଉଛି। ତ ଏପଟେ ଆମେ ଆସିଥିଲୁ ଟିକେ ଦେଖିବା ପାଇଁ, ତ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ତ ବହୁତ ସାରା ଗାଡ଼ି ବି ମଧ୍ୟ ଯାଉଛି, ଲୋକ ବି ମଧ୍ୟ ଏପଟେ ଯାଉଛନ୍ତି। ତ ସେସବୁକୁ ଆମେ ଟିକେ ଏପଟେ ଆସିକି ଟିକେ ଦେଖୁଥିଲୁ। ତ ଏପଟେ ଆଉ ଗୋଟେ ଡଙ୍ଗା ଆସିଲାଣି, ପୁଣି ଏ ଡଙ୍ଗାଟା ପୁଣି ଆଜି ଯେତେବେଳେ ଭର୍ତ୍ତି ହେଇଲେ, ତ ଏ ଡଙ୍ଗାଟା ପୁଣି ଛାଡ଼ି ଦେଉଛି। ସେ ଡଙ୍ଗାଟା ପୁଣି ଆସିଲେ ସେପଟ ଲୋକ ଏପଟେ ଆସୁଛନ୍ତି, ଏପଟ ଲୋକ ପୁଣି ସେପଟେ ଯାଉଛନ୍ତି। ତ ଏଠି ଆମେ ଅପେକ୍ଷା କରି ବସିଛୁ। ଆମେ ଆସିବାର ଟିକେ ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଯେଉଁଥିରେ ଯିବୁ, ତ ବିଶାଲ ଛାଡ଼ି ପଳେଇଥିଲା। ତ ବହୁତ ସମୟ ଅପେକ୍ଷା ପରେ ପୁଣି ଆସିଲା ଏବେ। ତ ଆମେ ଏବେ ସେଥିରେ ଏବେ ଯିବୁ। ତ ଏପଟେ ସବୁ ପ୍ରଥମେ ଗାଡ଼ି ଗୁଡ଼ାକ ସବୁ ଲୋଡ଼ ହେଇଯିବ, ତାପରେ ଆମମାନେ ତ ଯିବୁ। ତ ସେପଟେ ଆସିବାର ଟିକେ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଇଛି। ତ ଏପଟେ ଖାଲି ଯୁଆଡ଼େ ଟିକେ ଖାଲି ପାଣି, ପାଣି ଛଡ଼ା ତ ଆଉ କିଛି ଦେଖାଯାଉନି। ତ ଖାଲି ଚାରିଆଡ଼େ କେତେ ସାରା ଡଙ୍ଗା ବି ମଧ୍ୟ ଚାଲିଛି, କେତେ ଗୁଡ଼ାଏ ଖରାପ ଅଛି, କେତେ ଗୁଡ଼ାଏ ଭଲ ମଧ୍ୟ ଅଛି। ଖରା ବି ମଧ୍ୟ ତ ପ୍ରବଳ ହେଉଥିଲା। ତ ଏବେ ସବୁ ଗୋଟେ ଗୋଟେ ଗାଡ଼ି ସବୁ ଯାଉଛି, ତ ସାର୍ ବି ମଧ୍ୟ ଧରି ଯାଉଛନ୍ତି। ତ ଏଇଟା ଏମିତି ପଛକୁ ପଛୁ ହେଇକି ଯିବ। ତ ଗୋଟେ ପରେ ଗୋଟେ ଲାଇନ୍ ପରେ ଗାଡ଼ି ସବୁ ଯାକ ଯିବ। ତ ସବୁ ଗାଡ଼ି ଏବେ ଆସ୍ତେ ଆସ୍ତେ ହେଇକରି ପଳେଇଲାଣି। ତ ଆମ ଗାଡ଼ି ବି ମଧ୍ୟ ଏବେ ଯାଉଛି। ତ ଆମେ ବି ମଧ୍ୟ ଏବେ ପଳେଇଥିଲୁ। ଏପଟେ ସବୁ ବହୁତ ସାରା ବଡ଼ ସାନ ଗାଡ଼ି କେତେ ଗୁଡ଼ାଏ ସବୁ ମଧ୍ୟ ଯାଉଛି। ଜମା ତ ଭୟ ବି ମଧ୍ୟ ଲାଗୁନଥିଲା। ତ ଏପଟେ ସବୁ ଗାଡ଼ି ବି ମଧ୍ୟ ରହିଗଲା। ତ ଏଠି ଅଛି ଇଞ୍ଜିନ୍ଟା। ତ ଏପଟେ ଇଞ୍ଜିନ୍ ତାର ଷ୍ଟାର୍ଟ କରାହେଲେ ଚାଲିବ। ତ ଏପଟେ ଆମେ ଟିକେ ଟିକେ ବାହାରେ ରହିକି ଟିକେ ଦେଖୁଥିଲୁ କେମିତି କ'ଣ ସବୁ ଅଛି ବୋଲି। ତ ଏବେ ସମୟ ହେଇଯାଇଥିଲା, ତ ତାଙ୍କ ଲୋକ ଆସିଲେ ତ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ। ତ ଏପଟେ ଇଞ୍ଜିନ୍ ଷ୍ଟାର୍ଟ କରିଦେଲେ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଉଛୁ, ତ ଟିକେ ଟିକେ ଭୟ ବି ମଧ୍ୟ ଲାଗୁଥିଲା। ତ ଖାଲି ଯୁଆଡ଼େ ପାଣି ଛଡ଼ା ଆଉ ତ କିଛି ଲାଗୁନି। ତ ଟିକେ ଟିକେ ବହୁତ ବାଟ ଗଲା ପରେ ଆଉ କିଛି ଜଣା ପଡ଼ିଲାନି। ତ ବହୁତ ମଜା ବି ମଧ୍ୟ ଲାଗିଲା।
ତ କିଛି ଏତେ ଜମା ଭୟ ବି ମଧ୍ୟ ଲାଗୁନି, ବହୁତ ମଜା ବି ଲାଗୁଛି। ବାବୁ ତ ପାଣିକୁ ଦେଖି ବହୁତ ଏନ୍ଜୟ ମଜା କରୁଛି, ତା ସାଙ୍ଗକୁ ଆମକୁ ମଧ୍ୟ ବହୁତ ମଜା ଲାଗୁଛି। ତ ଏପଟେ ସାର୍ ମଧ୍ୟ ଇଞ୍ଜିନ୍ ଉପରେ ଠିଆ ହେଇ ପଡ଼ୁଛନ୍ତି, ତ ଠିଆ ହେଇକି ଟିକେ ହାଇ ଟିକେ କରିଦେଉଛନ୍ତି। ତ ଚାଲ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ସବୁ ଆମ ସହିତ ଘଟୁଛି।
ହେଲେ ଏବେ
ସାତପଡ଼ା ଯୋଉଠି ସାତ ଥର ପାଡ଼ିବ ସେଇଠିକି ଆଇବ। ସେଥିପାଇଁ ଆମେ ଆଇଛୁ, ସାତଥର ପାଡ଼ିବାକୁ ଆଇଛୁ।
ଆଉ ବେଶୀ ହବନି?
ନାଇଁ, ସାତଥର ପାଡ଼ିଲା ପରେ ଘରକୁ ପଳଉ।
ତାପରେ?
ତାପରେ ଆମେ ପୁରୀ ଯାଇକିରି ବୁଲି ବୁଲି ଘରକୁ ପଳଉ। ଏଇ ସାତଥର ପାର ଆଗେ ଦେଖୁ, ସାତଥର ପାରୁ ଆଉ।
ଏବେ ଆମେ ଆସି ପହଞ୍ଚିଗଲୁ ସାତପଡ଼ାରେ। ତ ଏପଟେ ଆମେ ସବୁ ଏବେ ସବୁ ଗୋଟେ ପରେ ଗୋଟେ ସବୁ ଗାଡ଼ି ବାହାର ବାହାର କରାହେଇଯିବ। ତ ଏପଟେ ଏଠୁ ଆମେ ବାହାରିକି ଯିବୁ ପୁରୀ। ତ ପୁରୀ ପଟେ ପୁରା ବର୍ଷା ଜୋର ହେଉଥିବ ବୋଧେ ଆମେ ଭାବୁଛୁ, ମେଘ ପୁରା ଢାଙ୍କିକି ରଖିଛି। ତ ଆପରେ ଆମେ ଯିବୁ ଅଲାରନାଥ ମନ୍ଦିର। ଅଲାରନାଥ ଦେଖା ଦର୍ଶନ କରିଦେବୁ, କରିଦେଇକି ପୁଣି ଆମେ ବାହାରିବୁ ପୁରୀ ଯିବା ପାଇଁ। ତ ଭୋକ ବି ମଧ୍ୟ ଲାଗିଲାଣି, କେଉଁଠି ଟିକେ ରଖିକିରି ଆମେ ମଧ୍ୟ ଖାଇଦେବୁ। ତ ପାଣିରେ ପାଣିରେ ଆସିବାରୁ କିଛି ଭୟ ମଧ୍ୟ ଲାଗିଲାନି, ଆମେ ବହୁତ ଶୀଘ୍ର ବି ମଧ୍ୟ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ, ସମୟ ତ ହେଇଗଲାଣି। ତ ହୋଟେଲ ବି ମଧ୍ୟ ଆମ ଏଠି ଗୋଟେ ମିଳିଯାଇଛି, ତ ସେଠି ଖାଇଦେବା କେମିତି କ'ଣ ହେଇଛି ଟେଷ୍ଟ। ଆଉ ଏଠିକାର ଟେଷ୍ଟ, ଆମେ ତ ସାଧା ଅର୍ଡ଼ର କରିଥିଲୁ, ତ ଟେଷ୍ଟ ମଧ୍ୟ ତ ବହୁତ ଭଲ ଥିଲା। ତ ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଶାଗ ଭଜା, ଏମିତି ଗୋଟେ ମିକ୍ସ ଭଜା ଗୋଟେ। ତ ବାବୁ ତ ପୁରା ବାନ୍ତି କରି କରି ହାଲତ ଖରାପ ହେଇଥିଲା, ତ ସିଏ ବେଶୀ କିଛି ଖାଇଲା। ତ ଆମେ ଟିକେ ଟିକେ ସବୁ ଖାଇଦେଇକି ପୁଣି ଆମେ ବାହାରି ପଡ଼ିଲୁ ଅଲାରନାଥ ମନ୍ଦିର ଆସିବା ପାଇଁ। ଏପଟେ ଆମେ ତ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ଭିତରେ ତ ଭିଡ଼ିଓ କରିବାକୁ କିଛି ମନା ଭିତରେ ସବୁ, ତ ଯାହା ସବୁ ବାହାରିଥିଲା ଟିକେ ଟିକେ ସୁଟ୍ ତ କରିଦେଇଛି। ମନ୍ଦିର ଦର୍ଶନ ବି ମଧ୍ୟ କରିକି ଆସିଥିଲୁ ହେରି। ମନ୍ଦିର ଭିତରକୁ ଯାଇ ତ ବହୁତ ଭଲ ଭଲ ଲାଗୁଥିଲା। ତ ଏଠିକାର ଫେମସ୍ ହେଉଛି କ୍ଷୀରି। ତ ବହୁତ ଲୋକ ତ ଆସୁଥିଲେ ଦୂର ଦୂର ଦର୍ଶନ କରିବା ପାଇଁ ଅଲାରନାଥ ମନ୍ଦିରରେ। ତ ଏପଟେ ଦୋକାନ ବଜାର ବି ମଧ୍ୟ ବହୁତ ସାରା ଅଛି, ସାନ ସାନ ଦୋକାନ ଗୁଡ଼ାକ। ତ ଭିତରେ ତ କିଛି ଭିଡ଼ିଓ କରିଲାନି, ଯାହା ସବୁ ବାହାରେ ଥିଲା ଟିକେ ଟିକେ ସୁଟ୍ କରିଦେଇଛି। ତ ଚାଲନ୍ତୁ, ଏବେ ବାହାରି ଯିବା ଆମେ ପୁରୀ। ପୁରୀରେ ଗଲେ ପହଞ୍ଚି କଥା ହେବା। ହେଉଛି ପୁରୀ ଆଉ 20 କିଲୋମିଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରୀ ଯିବା।
ବାବୁ, କାହିଁରେ ବସୁଛୁ?
ହଁ, ଟେମ୍ପୁଲ।
ଟେମ୍ପୁରେ ବଇଛୁ।
ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି। ତାକୁ ମନ୍ଦିର ବସେଇ ଦଉନି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ପୁରୀରେ। ତ ଆମର ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିବା ତ ବହୁତ ଅସୁବିଧା ହେଲା, ତ ବହୁତ ବାଟରେ ପୁରା ଖୋଜି ଖୋଜି ପୁରା ପାର୍କିଂ କରିବାକୁ ମିଳିଲା। ତ ପାର୍କିଂ କରିସାରିବା ପରେ ଆମକୁ ଗୋଟେ ଅଟୋ ମିଳିଲା, ସେଇ ଅଟୋରେ ଆମେ ଆସିଲୁ। ଆସିବା ପରେ ସେ ବି ମଧ୍ୟ ଆମ ଅଧା ବାଟରେ ଛାଡ଼ି ଦେଇଥିଲେ। ଛାଡ଼ିକି ପୁଣି ଚାଲି ଚାଲି ପୁଣି ଯିବାକୁ ପଡ଼ିଲା। ତ ବହୁତ ବାଟ ଚାଲି ଚାଲି ଗଲୁ। ଗଲା ପରେ ପୁଣି ଆମକୁ ଶ୍ରୀମନ୍ଦିର ଦେଖାଗଲା। ଦେଖା କରିବା ପରେ ପୁରା ଚାରି ସାଇଡ଼୍ ସବୁ ତ କଭର୍ କରିଦେଇଛନ୍ତି। ତ ବୁଲି ବୁଲି ବହୁତ ବାଟ ଚଲା ପଡ଼ୁଛି ଏଥର ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ। ତ ବହୁତ ବାଟ ଚାଲି ଚାଲି ଗଲୁ। ଚାଲି ଚାଲି ପୁରା ତ ହାଲତ ପୁରା ଖରାପ ହେଇଗଲାଣି। ସମସ୍ତେ ତ ଚାଲି ଚାଲି ପୁରା ବିଜାରିଆ ମଧ୍ୟ ହେଇଗଲୁଣୁ। ତ ଏପଟେ ଟିକେ ହାଲିଆ ଲାଗିଲା, ତ ବସି ପଡ଼ିଲୁ। ବସି ଟିକେ ଆଇସ୍କ୍ରିମ୍ ଟିକେ ଟିକେ ଖାଇଦେଉଛୁ। ବାବୁକୁ ମଧ୍ୟ ବହୁତ ଆଇସ୍କ୍ରିମ୍ ଇଚ୍ଛା, ତ ସିଏ ବି ମଧ୍ୟ ଟିକେ ଟିକେ ବସିକିରି ଆଇସ୍କ୍ରିମ୍ ଖାଇଦେଉଛି। ତ ଚାଲି ଚାଲି ଯେହେତୁ ପୁରା ହାଲତ ଖରାପ ହେଇଗଲାଣି। ତ ଏପଟେ ତ ଲୋକ ତ ପୁରା ଏତେ ଗହଳି ଯେ କହିବନି। ତ ଆମେ ଏବେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ପୁରା ଗହଳି ଅଛି ପୁରା। ତ ଚାଲ ଯିବା, ଦେଖିବା ମହାପ୍ରଭୁଙ୍କ କେତେବେଳେ ଆମର ଦର୍ଶନ ମିଳୁଛି। ତ ବହୁତ ମଧ୍ୟ ପ୍ରବଳ ମାତ୍ରାରେ ତ ଗହଳି ବି ମଧ୍ୟ ତ ଅଛି ପୁରା, ଲୋକ ପୁରା ଜନଗହଳି, ପୁରା ଏତେ ଭିଡ଼ ଯେ କହିବାକୁ ନାହିଁ। ତ ଚାଲ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଯିବା, ସମସ୍ତେ ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ଆମେ ତ ସୁନାବେଶରେ କେବେ ଆସିନଥିଲୁ, ତ ଏବେ ପ୍ରଥମ ଥର ପାଇଁ ଆସିଛୁ। ତ ଚାଲ ଦେଖିବା ଆଗକୁ ଆଗ ସବୁ କ'ଣ କ'ଣ ସବୁ ଆମ ସହିତ ହେଉଛି। ଆଉ
ବାବା, ଇଆଡ଼େ ଆସ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ତ ମିଳିଗଲା। ତ ସେ ଭିତରେ ବହୁତ ପେଲାପେଲି, ଠେଲା ଠେଲି ପୁରା କରିଦେଇଥିଲେ, ପୁରା ବହୁତ ଦଳା ଚକଟା ପୁରା ହେଇଯାଉଥିଲେ। ତ ଆମ ସମସ୍ତଙ୍କ ତ ଅବସ୍ଥା ତ ପୁରା ହାଲତ ପୁରା ଖରାପ ହେଇଯାଇଥିଲା। ତ ଆଶା କରୁଛି ଭିଡ଼ିଓ କେମିତି କ'ଣ ହେଇଥିବ ତ ଜାଣିନି। ତ ଆଶା କରୁଛି ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି ଫ୍ରେଣ୍ଡସ୍, ବାଏ।